ହୋଇଛି ପିୟୁସିସି ଯାଞ୍ଚ। ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା କୋହଳ ଅବଧି ଏବେ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟାରେ କୋହଳ କରାଯାଇଥିଲା। ମାତ୍ର ଏପ୍ରିଲ 2 ତାରିଖ ଅର୍ଥାତ୍ ଆଜିଠାରୁ ମୋଟର ଯାନ ଆଇନ ଅନୁସାରେ ରାଜପଥରେ ପିୟୁସିସି ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବ। ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସଦୃଶ ₹10,000 ଜୋରିମାନା ଲଗାଯିବ। ଏସ୍ଡିଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଟୋଲ୍ ଗେଟ୍ ଗୁଡ଼ିକରେ ଲାଗି ରହିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିୟୁସିସି ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବାକୁ ଥିବାରୁ ପିୟୁସିସି କେନ୍ଦ୍ରଗୁଡ଼ିକରେ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଏପ୍ରିଲ 2 ତାରିଖ ପରେ ପିୟୁସିସି ଧରପଗଡ଼ ଆରମ୍ଭ ହେବ। ଏ ଖବର ଯେତେବେଳେ ବିଭିନ୍ନ ଗଣମାଧ୍ୟମ ପ୍ଲାଟଫର୍ମରେ ପ୍ରସାରିତ ହେଲା, ତାପରେ ପରେ ରାଜ୍ୟର ବିଭିନ୍ନ ପିୟୁସିସି କେନ୍ଦ୍ରଗୁଡ଼ିକ ବାହାରେ ବା ପିୟୁସିସି କେନ୍ଦ୍ରଗୁଡ଼ିକରେ ପିୟୁସିସି କରିବା ପାଇଁ ଗାଡ଼ି ଗୁଡ଼ିକର ଭିଡ଼ ଆରମ୍ଭ ହୋଇଗଲାଣି ଏବଂ ଏ ଭିଡ଼ ପାଖାପାଖି 2 ମାସ ପରେ ଦେଖିବାକୁ ମିଳିଛି, କାରଣ ପାଖାପାଖି 2 ମାସର କୋହଳ ଅବଧି ମଧ୍ୟରେ ଯେଉଁମାନେ ପିୟୁସିସି କରିନଥିଲେ ଏବଂ ଏବେ ସେମାନେ ସବୁ ନିଜର ପିୟୁସିସି କରିନେଉଛନ୍ତି। କାରଣ ଯଦି ପିୟୁସିସି ନ କରୁଛନ୍ତି ତେବେ ସେମାନଙ୍କର ଗାଡ଼ି ଉପରେ ₹10,000 ଚାଲାଣ ପଡ଼ିବ। ଆଲୋଚନା କରିବା ଯେଉଁମାନେ ଆସିଛନ୍ତି ପିୟୁସିସି କରିବା ପାଇଁ, ଗାଡ଼ି ଚାଳକ ଏବଂ ପିୟୁସିସି କେନ୍ଦ୍ର କର୍ମଚାରୀ, ସେମାନେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ସରକାରଙ୍କର, କିନ୍ତୁ ସରକାର ଅନ୍ୟ ଦିଗରେ ବି ଟିକେ ଧ୍ୟାନ ଦେବା ଦରକାର, ଯାହାର କେମିତି ଠିକ୍ରେ ହେବ। ପଲ୍ୟୁସନ୍ ସେଣ୍ଟର ଆମେ ସିଡ଼ିଏରୁ ଆସୁଛୁ ଏଠିକି, କେତେ ଡିଷ୍ଟାନ୍ସ ପାଖାପାଖି ନାହିଁ କେଉଁଠି, ଯେଉଁଠି ବି ରହୁଛି ବହୁତ ଭିଡ଼ ବି ରହୁଛି, ହେଇପାରୁନି। ସରକାର ସେଥିପ୍ରତି ବି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ।
କୋହଳ କରାଯାଇଥିଲା ତା ଭିତରେ ଆପଣ କରିନଥିଲେ ନା କରିପାରିନଥିଲେ?
କରିପାରିନଥିଲି, ଟିକେ ଭିଡ଼ ଭାଡ଼ ଲାଗିଥିଲା, ସେଥିପାଇଁ କରିପାରିନଥିଲି, ଏବେ କରିନେଲି।
ମୋତେ ତ ଲାଗେ କି ପେଟ୍ରୋଲ ଗାଡ଼ି ଗୁଡ଼ା ଅପ୍ ଟୁ 15 ଇୟର୍ସ କେବେ ପଲ୍ୟୁଟିଂ ନଥାଏ, ତ କରିବାଟା ଦରକାର ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ଆମକୁ ତ ନମ୍ବର୍ସ ବି ଦେଇପାରୁନି କି କେତେ ନମ୍ବର ଯେତିକି ଟେଷ୍ଟ ହେଇଛି ତା ଦେହରୁ କେତେଟା ପଲ୍ୟୁଟେଡ୍ ଆସିଛି। ମୁଁ ବର୍ଷେ ତଳେ କରିଥିଲି ପିୟୁସିସି, ମୋର ରିସେଣ୍ଟ 2 ମାସ ତଳେ ଏକ୍ସପାୟାର ହେଇଥିଲା, ମୁଁ ଏବେ ଆସିକି ପୁଣି କରୁଛି।
ନିହାତି ଦରକାର ନୁହେଁ ଯେ ପିୟୁସିସି ଗଭର୍ଣ୍ଣମେଣ୍ଟ କେତେ ଭଲ କରୁଛି ପିୟୁସିସି କରିକି ଭାବୁଛନ୍ତି?
ପିୟୁସିସି ଜଷ୍ଟ ଗୋଟେ ରେଭେନ୍ୟୁ କଲେକ୍ସନ୍ ପାଇଁ କରୁଛି ମୋତେ ଯାହା ଲାଗେ। ଆଉ ଗୋଟେ ପେଟ୍ରୋଲ ଗାଡ଼ି କେବେ ଯେଉଁଟା ବର୍ଷେ ତଳେ ପଲ୍ୟୁଟିଂ ନଥିଲା ସେଟା କିଛି ମାସ ପରେ ୟା 13 ମାସ ପରେ 14 ମାସ ପରେ ପୁଣି ଥରେ ପଲ୍ୟୁଟିଂ ହେଇଯିବନି।
ଏବେ କାଲିଠୁ ତ ଭିଡ଼ ଟିକେ ଲାଗିଲାଣି, ମାନେ ଅଳ୍ପ ଆସ୍ତେ ଆସ୍ତେ ବଢ଼ୁଛି, ଯେହେତୁ ପଲ୍ୟୁସନ୍ କରିଦେଇଛନ୍ତି ବହୁତ ଲୋକ, ଆଉ କିଛି ସଂଖ୍ୟା ଅଛି କରୁଛନ୍ତି ଆସ୍ତେ ଆସ୍ତେ ଆସିକି।
କେବେ ପୁରା ଅଧିକ ଭିଡ଼ ଥିଲା ଏବଂ କେତେ ଦିନ ଡାଉନ୍ ହେଲା ପରେ ପୁଣି ଅଫ୍ ହେଇଛି?
ଅତୀତ ଭିଡ଼ ଥିଲା ଫେବୃଆରୀ 1ରେ ତ ଲାଷ୍ଟ ଭିଡ଼ ଥିଲା, ତାପରେ କମିଯାଇଥିଲା। ଏବେ ପୁଣି ସରକାର ଆଇନ ଆଣିବା ଠାରୁ 2 ତାରିଖରୁ ଚେକିଂ ହେବ ଭୟରେ ଲୋକ କରୁଛନ୍ତି।
ମଝିରେ ଯେତେବେଳେ ଡ୍ରାଏ ଥିଲା, ଅଫ୍ ଥିଲା, କେତେ ଅଧିକା ଦିନକୁ ହେଉଥିଲା ଡ୍ରାଏରେ, କେତେ ଅଧିକା ଏବଂ ଏବେ କେତେ ଅଛି?
ପ୍ରଥମ ତ 100 ପାଖାପାଖି ଛୁଉଁଥିଲା, ଏ ମଝିରେ 20ଟା ପାଖାପାଖି ଆସିଗଲା, ତାପରେ ଏବେ ପୁଣି ସେଇ ବଢ଼ି ଆସିଛି 40ଟା ଭଳିଆ, 45ଟା ଭଳିଆ ଏମିତି ହେଉଛି।
ଏବେ ଲୋକ କେମିତି କରୁଛନ୍ତି, କାରଣ ଆଗରୁ କାହିଁ କରୁନଥିଲେ, କ'ଣ କହୁଛନ୍ତି?
ଭାବୁଥିଲେ ଗଭର୍ଣ୍ଣମେଣ୍ଟ ଲାଗୁ କରିବେ ନାହିଁ, ପୁଣି ଲାଗୁ କଲାଠୁ ହଠାତ୍ ଆସୁଛନ୍ତି।
ଏ ଥିଲା ପିୟୁସି କରିବାକୁ ଆସିଥିବା ଗାଡ଼ି ମାଲିକଙ୍କ ପ୍ରତିକ୍ରିୟା ଏବଂ ପିୟୁସି କେନ୍ଦ୍ରର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା। ତେବେ ଏସ୍ଟିଏ ପକ୍ଷରୁ ଯେଉଁ ସୂଚନା ମିଳିଛି ତାହା ଅତି ଚାଞ୍ଚଲ୍ୟକର। ରାଜ୍ୟରେ ପାଖାପାଖି 90 ଲକ୍ଷ ଗାଡ଼ି ରହିଛି, ସେଥିମଧ୍ୟରୁ 60 ଲକ୍ଷ ଗାଡ଼ିର ପିୟୁସି ଏହି କୋହଳ ଅବଧି ମଧ୍ୟରେ ଶେଷ ହୋଇଯାଇଛି। ଏବେ ବି ପାଖାପାଖି 30 ଲକ୍ଷ ଗାଡ଼ି ପିୟୁସି କରିନାହାନ୍ତି। ତେବେ ବଡ଼ କଥା ହେଉଛି ଯେ 30 ଲକ୍ଷ ଗାଡ଼ି ଭିତରୁ ଅନେକ ଟ୍ରାକ୍ଟରର ରହିଛି, ଟ୍ରାକ୍ଟରର ଯେଉଁ ଟ୍ରଲି ବା ଡାଲା ଯାହାକୁ କହୁଛନ୍ତି ସେ ରହିଛି, ଇଭି ମଧ୍ୟ ରହିଛି ଏବଂ କିଛି ନୂଆ ଗାଡ଼ି ମଧ୍ୟ ରହିଛି। ତେଣୁ ମୋଟାମୋଟି ଯଦି ହିସାବ କରିବା 18ରୁ 20 ଲକ୍ଷ ଗାଡ଼ି ଏବେ ବି ପିୟୁସି କରିନାହାନ୍ତି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ସେମାନଙ୍କୁ ନେବାକୁ ହେବ। ଏବେ ଯଦି ସେମାନେ ପିୟୁସିସି ନ କରୁଛନ୍ତି ତେବେ କେବଳ ଟୋଲ୍ ଗେଟ୍ରେ ନୁହେଁ ବରଂ ଫିଜିକାଲି ବା ବ୍ୟକ୍ତିଗତ ଭାବେ ଯେତେବେଳେ ସେମାନଙ୍କୁ ଧରା ପଡ଼ିବ ବା ସେମାନେ ଧରା ପଡ଼ିବେ ବିଭିନ୍ନ ଯାଞ୍ଚ କେନ୍ଦ୍ରରେ ବା ଯାଞ୍ଚ ସ୍ଥଳରେ, ସେତେବେଳେ ସେମାନଙ୍କୁ ₹10,000 ମୋଟା ଫାଇନ୍ ଦେବାକୁ ପଡ଼ିବ। କଟକରୁ ରମେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।